ନମସ୍କାର। ଭାରତ ନିଜର ଏୟାରଫୋର୍ସକୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ସହ ସମକକ୍ଷ କରିବା ପାଇଁ ସବୁ ପ୍ରକାର ଚେଷ୍ଟା, ଅନବରତ ଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ଭାରତ ସିକ୍ସ ଜେନେରେସନ୍ ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ ଏବଂ ଫାଇଟର ଜେଟ୍ ତିଆରି ପ୍ରସ୍ତୁତିରେ ଲାଗିଛି। ଏବଂ ଯେମିତି ବିଭିନ୍ନ ଶତ୍ରୁ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ଅତି ଖତରନାକ ଫାଇଟର ଜେଟ୍ ତିଆରି କରୁଛନ୍ତି, ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛନ୍ତି, ଭାରତ ଏଥିରେ ପଛରେ ପଡ଼ିବାକୁ ଚାହୁଁନି। ଭାରତ ପାକିସ୍ତାନ ଏବଂ ଚୀନକୁ ନିଜର ଶତ୍ରୁ ରାଷ୍ଟ୍ର ବୋଲି ଭାବୁଛି। ତେଣୁ ଚୀନ ଯେଉଁଭଳି ଭାବରେ ଟେକ୍ନୋଲୋଜିକାଲି ଡେଭଲପ୍ କରୁଛି, ତାକୁ ସମାନ୍ତରାଳ ଭାବରେ ଚ୍ୟାଲେଞ୍ଜ କରିକି ଭାରତ ମଧ୍ୟ ପଛରେ ରହିବାକୁ ଚାହୁଁନି। ତ ଏଠି ଅତୀତରେ ରାଫେଲ ଆମେ କିଣିଥିଲୁ, ଆପଣମାନଙ୍କ ମନରେ ଥିବ। ଆମେ ସ୍ୱାଭାବିକ ଭାବେ ଆସିବ, ରାଫେଲ ହେଉଛି ଫ୍ରାନ୍ସର ଅତ୍ୟଧିକ ଶକ୍ତିଶାଳୀ ଟେକ୍ନୋଲୋଜି ତିଆରି ହେଇଛି ଏବଂ ରାଫେଲ ମଧ୍ୟ ଆମର ଯେଉଁ ଯୁଦ୍ଧ ଅତୀତରେ ହେଇଛି, ରାଫେଲ ତା କାମ ମଧ୍ୟ ଦେଖେଇଛି, F-16କୁ ଧୂଳିସାତ କରିଦେଇଛି। ଏସବୁ ସ୍ଥିତିରେ ଆମର ଏୟାରଫୋର୍ସରେ ବର୍ତ୍ତମାନ ବିମାନର ଆବଶ୍ୟକତା ଅଛି। ମାତ୍ର 36ଟି ରାଫେଲ ଆମ ସାଙ୍ଗରେ ଅଛି। ତେଣୁ ଆମର ଆବଶ୍ୟକତା ଅଛି, ସେତେବେଳେ ଆମେ କାହିଁ ସିକ୍ସ ଜେନେରେସନ୍ ଫାଇଟର ଜେଟ୍ କଥା ଚିନ୍ତା କରିବୁ? ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ। ଏଠି ଆମେ ଆପଣଙ୍କୁ କହି ରଖୁ, ଭାରତ ଫ୍ରାନ୍ସକୁ ଆହୁରି 136ଟା ରାଫେଲ ଫାଇଟର ଜେଟ୍ ଦେବା ପାଇଁ ଫ୍ରାନ୍ସ ପ୍ରସ୍ତାବ ଦେଇଛି ଏବଂ ତା ସହ ଭାରତକୁ କ'ଣ କରିଛି ନା ଏଠି ନିର୍ମାଣ କୌଶଳ, ଡିଜାଇନ୍, ଏୟାର ସିଷ୍ଟମ୍ ଏସବୁ ମଧ୍ୟ ଭାରତ ତିଆରି କରୁ, ନିଜେ ପ୍ରସ୍ତୁତ କରୁ, ଏ ଟେକ୍ନୋଲୋଜି ଦେବା ପାଇଁ ମଧ୍ୟ ଫ୍ରାନ୍ସ ପ୍ରସ୍ତାବ ଦେଇଛି ଏବଂ ଏ ପ୍ରସ୍ତାବକୁ ଭାରତ ମଧ୍ୟ ଗ୍ରହଣ କରିଛି। ଏହା ବ୍ୟତୀତ ଭାରତ ସ୍ୱଦେଶୀ AMCA ଜରିଆରେ ପଞ୍ଚମ ପିଢ଼ି ବିମାନ ପ୍ରସ୍ତୁତି ପଥେ ମଧ୍ୟ ଅଛି। କାରଣ ଆମକୁ ଏୟାରଫୋର୍ସକୁ ଯେଉଁ ବିଶ୍ୱ ତିନୋଟି ଦେଶ ଶ୍ରେଷ୍ଠ ଦେଶ ଅଛି, ତା ସହ ସାମିଲ କରିବାର ଅଛି, ତାଙ୍କ ସହ ଚ୍ୟାଲେଞ୍ଜ କରିବାର ଅଛି। ଆମେରିକା, ଚାଇନା, ରଷିଆଠୁ ଆହୁରି ଆମେ ଯେମିତି ଶକ୍ତିଶାଳୀ ହେବା, ଏ ବ୍ୟବସ୍ଥାରେ ଅଛି। ତ FCS ଯେଉଁଟା ଅଛି, ନୂଆ ଫାଇଟର ଜେଟ୍ ଯେଉଁଟା ଆରମ୍ଭ କରୁଛି ଫ୍ରାନ୍ସ, ଜର୍ମାନ ଏବଂ ସ୍ପେନ୍ ଏ ମିଳିତ ଭାବରେ ସହଯୋଗ କରିକି FCS ଆରମ୍ଭ କରିଥିଲେ। ଏବଂ ବର୍ତ୍ତମାନ ଏଥିରେ ଯେଉଁ ଫାଇଟର ଡିଜାଇନ୍ ଏବଂ ମାଲିକାନା, ଟେକ୍ନୋଲୋଜିକି ନେଇକରି ଏ ତିନି ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ଭିତରେ ବିଭେଦ ହେଇଛି, ମତଭେଦ ହେଇଛି। ତ ବର୍ତ୍ତମାନ ଫ୍ରାନ୍ସ ଚାହୁଁଛି ସେ ଯେଉଁ ଏହାକୁ ପ୍ରସ୍ତୁତ କରିବ, ୟାକୁ ଏ ଦୁଇ ଜଣ ଯେଉଁ ଅଛନ୍ତି, ଜର୍ମାନୀ ଏବଂ ସ୍ପେନ୍, ଇୟାଙ୍କୁ ସହଯୋଗ ଆଉ ମାଗିବନି। ସହଯୋଗର ରାଷ୍ଟ୍ର ସେ ଖୋଜୁଛି ଏବଂ ସେ ଭାବୁଛି ଭାରତ ହେଉଛି ଉପଯୁକ୍ତ ସହଯୋଗକାରୀ ଦେଶ ହେଇପାରିବ। ତ କାରଣ ଭାରତ ପାଖରେ ଅର୍ଥ ଅଛି, ଭାରତ ପାଖରେ ଟେକ୍ନୋଲୋଜି ଅଛି, ଭାରତ ପାଖରେ ଇଞ୍ଜିନିୟରିଂ ଅଛି ଏବଂ ଭାରତ ଗୋଟେ ବିଶ୍ୱାସଯୋଗ୍ୟ ରାଷ୍ଟ୍ର। ଏବଂ ବଡ଼ କଥା ହେଉଛି ଏଠି ଗୋଟେ ଶାସନରେ ସ୍ଥିରତା ଅଛି। ସେଇ ଦୃଷ୍ଟିରୁ ସେ ପ୍ରସ୍ତାବ ଦେଇଛି। ଭାରତ ମଧ୍ୟ ଏ ପ୍ରସ୍ତାବଟାକୁ ଗ୍ରହଣ କରିବ, ମନା ବି କରୁନାହିଁ। କାରଣ ଏଠି ଏ ଯେଉଁ ଯେତିକି FCSର ଯେଉଁ ସିଷ୍ଟମ୍ ଏଠି ହେବ, ଏ ଭାରତରେ ହିଁ ନିର୍ମାଣ ହେବ ଏବଂ ଭାରତରେ ଯେତେବେଳେ ନିର୍ମାଣ ହେବ, ଭାରତର ଯେଉଁ ବିଶାଳ ବଜାର ଅଛି, ଏଠି ଯେଉଁ ଇଞ୍ଜିନିୟରିଂ ଅଛି, ଏ ଟେକ୍ନୋଲୋଜି ଅଛି, ଇଏ ପୁରା ମାତ୍ରାରେ ଏଠି କାମ କରିବ। ବେକାରୀ ଦୂର ହେବ, ବିଶ୍ୱରେ ନାମ ହେବ ଏବଂ ଶକ୍ତିଶାଳୀ ସିକ୍ସ ଜେନେରେସନ୍ର ଫାଇଟର ଜେଟ୍କୁ ମିଳିଯିବ। ତାପରେ ଏଇ ଦୁଇ ଦେଶଙ୍କର ଟେକ୍ନୋଲୋଜି ମିଶିବ। ଏଭଳି ଚିନ୍ତାଧାରା ଯେତେବେଳେ ଭାରତ ନେଉଛି, ବହୁତ ଶୀଘ୍ର ଏଠି ଭାରତରେ FCS ନିର୍ମାଣ ହେବ, ଏ କଥା ମଧ୍ୟ କହୁଛନ୍ତି, ଆଲୋଚନାରେ ଅଛି ଏବଂ ଉଭୟ ଦେଶ ମଧ୍ୟ ଏକତ୍ରିତ ହେଇଛନ୍ତି। ତ ଏଠି ଆମର କଥା ଆସୁଛି, ଆମ ପାଖରେ ଯଦି ଯୁଦ୍ଧ ବିମାନ ବର୍ତ୍ତମାନ କମ୍ ଅଛି, ପୁଣି 136 ମାଗୁଛି ନା, କେମିତି ଆସିବ ଏଠିକି ରାଫେଲ? ତ ଏ ସ୍ଥିତିରେ କାହିଁକି ଆମେ ୟାକୁ ବୃଦ୍ଧି ନ କରିକି ସିକ୍ସ ଜେନେରେସନ୍ ପାଖରେ ରହିଛୁ ନା? ଆଗାମୀ ଦିନରେ ଏଠି ଯେଉଁ ଟେକ୍ନୋଲୋଜି ସେ କହୁଛି, ଏ ଟେକ୍ନୋଲୋଜିକି ଆମେ ଆଣିବୁ ଏବଂ ତା ସହ ବର୍ତ୍ତମାନ ଯେଉଁ ସର୍ଟଫଲ୍ ଅଛି ୟାର ବିମାନ ଫାଇଟର ଜେଟ୍, ତାକୁ ମଧ୍ୟ ଆଣିବୁ। ଦୁଇ ଆଡ଼େ ବର୍ତ୍ତମାନ କାମ କରିବ ଭାରତ। ବର୍ତ୍ତମାନ ସିକ୍ସ ଜେନେରେସନ୍ ପାଇଁ ପ୍ରସ୍ତୁତ ହେବ, ତା ପାଇଁ ବଜେଟ୍ ରଖିବ, ଟେକ୍ନୋଲୋଜି ଦେବ, ଇଞ୍ଜିନିୟରିଂ ଦେବ। ତା ସହିତ ବର୍ତ୍ତମାନ ଯେଉଁ ଆମର ଏୟାରଫୋର୍ସରେ ଜେଟ୍ ଅଛି, କମ୍ ଅଛି, ୟାକୁ ମଧ୍ୟ ପୂରଣ କରିବ। ଏ ଦୁଇ ଆଡ଼ୁ ବର୍ତ୍ତମାନ କାମ ହେବ। ଆମେ ଆପଣଙ୍କୁ କହି ରଖୁ ଯେ ରାଫେଲ, ତେଜସ୍, AMCA ଏବଂ FCS ଏସବୁ କ୍ଷେତ୍ରରେ ଅଲଗା ଅଲଗା ଚିନ୍ତା କରୁଛି ଭାରତ। ଅଲଗା ବଜେଟ୍ ହେବ, ଅଲଗା ବ୍ୟବସ୍ଥାରେ ଆସିବ ଏବଂ ସବୁ ଫାଇଟର ଜେଟ୍ ଭାରତର ଏୟାର ଫୋର୍ସରେ ସାମିଲ ହେବ। ତାପରେ ଯାଇକରି ଭାରତ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଣତ ହେବ। ତ ଏଠି ପ୍ରଶ୍ନ ଆସୁଛି, ଆପଣମାନଙ୍କ ଭିତରେ ଆସିବ, ଏଥିରେ ଭାରତ ସଫଳ ହେବ କି ନାହିଁ? ଭାରତ ତ ଅତୀତରେ ଯେଉଁଠି ହାତ ମାରିଛି, ସେଠି ସଫଳ ହେଇଛି। ଏବଂ ବର୍ତ୍ତମାନ ଯଦି କିଏ ଯୁଦ୍ଧ କରୁଛି, ବର୍ତ୍ତମାନ ଆମର ଏୟାରଫୋର୍ସ ଟିକେ କମ୍ ଅଛି, ଫାଇଟର ଜେଟ୍ ୟାକୁ ବଢ଼ାଯିବ ଏବଂ ଭବିଷ୍ୟତରେ 10 ବର୍ଷ ପରେ ଆସିବ FCS। ତ 10 ବର୍ଷ ପରେ ଆହୁରି ଡେଭଲପ୍ ହେଇଥିବ ବିଶ୍ୱ, ସେତେବେଳେ ମଧ୍ୟ ଆମେ ଡେଭଲପ୍ ଜିନିଷ ଆମେ କାଢ଼ିପାରିବୁ, ଫାଇଟର ଜେଟ୍ କାଢ଼ିପାରିବୁ। ତ ୟାକୁ ଲକ୍ଷ୍ୟ କରିକି ବର୍ତ୍ତମାନର ସରକାର ଏବଂ ଏ ରାଷ୍ଟ୍ରବାଦୀ ସରକାର, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦେଶକୁ କେମିତି ବିକଶିତ କରିବ ଏବଂ ଚ୍ୟାଲେଞ୍ଜ କରିବ। ଏଇ ଯେଉଁ ଆମର କହୁନାହାନ୍ତି କି ଆମର ତେଲ ରେଟ୍ ବଢ଼ିଗଲା, ଆମର ଚାଉଳ ରେଟ୍ ବଢ଼ିଗଲା, କ'ଣ କ'ଣ ସବୁ କହୁଛନ୍ତି, ବିମାନ ଆସିଲେ ଆମର କ'ଣ ହେବ, ଯଦି ଭାରତ ଭିଟୋ ପାୱାର ପାଇଗଲା ଆମର କ'ଣ ହେବ? ଗୋଟେ ଆଶ୍ଚର୍ଯ୍ୟ କଥା, ଆମକୁ ଆଶ୍ଚର୍ଯ୍ୟ ଲାଗେ। ଏମାନେ ଭାରତୀୟ ତ? ଯେତେବେଳେ ଆମ ଭାରତ ଗର୍ବ ସହକାରେ ଭିଟୋ ପ୍ରୟୋଗ କରିବ, ଯେତେବେଳେ ଆମ ଭାରତ ପ୍ରଥମେ ଆମେରିକା ଚିନ୍ତା କରିନାହିଁ, ରଷିଆ, ଚାଇନା ଚିନ୍ତା କରିନାହାନ୍ତି, ଯେତେବେଳେ ଆମେ FCS six ଜେନେରେସନର ଫାଇଟର ଜେଟ୍ ନିର୍ମାଣ କରିବୁ ଫ୍ରାନ୍ସ ସହାୟତାରେ ଏବଂ ଭାରତରେ ତାର ନିର୍ମାଣ ହେବ, ତ ଏଠି ଏଇଟା କ'ଣ ଛୋଟିଆ କଥା? ଜଣେ ଭାରତୀୟକୁ ଗର୍ବ କରିବନି? ଆମେ ଦେଖୁଛୁ, ଆମ କମେଣ୍ଟରେ ଆସି କହୁଛନ୍ତି, ଯଦି FCS ହେବ ଆମର କ'ଣ ହେବ? ପାକିସ୍ତାନ ଆମକୁ ମାଡ଼ିଦେଲେ ଆମର କ'ଣ ହେବ? ଚାଇନା ଆମର 100 1000 କିଲୋମିଟର ମାଡ଼ି ଆସିଲେ ଆମର କ'ଣ ହେବ? ବାଂଲାଦେଶ ଗ୍ରେଟର ବାଂଲାଦେଶ କରିକି ବେଙ୍ଗଲ ଓଡ଼ିଶାକୁ ନେଇଗଲେ ଆମର କ'ଣ ହେବ? ସେମାନଙ୍କ ଏ ପ୍ରଶ୍ନ। ଏ ଉଦ୍ଭଟ ଚିନ୍ତାଧାରା। ଏମାନଙ୍କ ପାଖରେ କ'ଣ ଦେଶପ୍ରେମ ନାହିଁ? ଏମାନେ କ'ଣ ସରକାର ଯେଉଁ କେନ୍ଦ୍ର ସରକାରକୁ ଜିତେଇଛନ୍ତି ନରେନ୍ଦ୍ର ମୋଦିକୁ, ଏଇ ବାଇଗଣ ତେଲ, ଏଇ ତେଲ ରେଟ୍ କମାଇବା ପାଇଁ କରୁଛନ୍ତି? ଯେତେବେଳେ ବିଶ୍ୱର ରେଟ୍ ବଢ଼ୁଛି, ଯେତେବେଳେ ବିଶ୍ୱ ମହଙ୍ଗାଇର ସାମ୍ନା ହେଉଛି, ଭାରତ ସେଥିରୁ ବାଦ ଯିବ କି? ଯେତେବେଳେ ସମଗ୍ର ବିଶ୍ୱରେ ତେଲ ରେଟ୍ ବଢ଼ୁଛି, ତେଲ ପାଇଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସବୁ ଦେଶ ସେଥିରେ ସମ୍ପୃକ୍ତ ହେଉଛନ୍ତି, କ୍ଷତି ସହୁଛନ୍ତି, ଏ ନରେନ୍ଦ୍ର ମୋଦି କି କ'ଣ ସମାଲୋଚନା କରିଦେଲେ ତେଲ କ'ଣ ସେ ମାଟି ତଳୁ କାଢ଼ି ପକେଇବ? ଏଭଳି ଉଦ୍ଭଟ ଚିନ୍ତାଧାରା ଯେଉଁ ଦେଶବାସୀମାନେ ଅଛନ୍ତି, ଆମେ ତ ଆଶା କରିବୁ ସେମାନଙ୍କ ପାଖରେ ଟିକେ ଦେଶପ୍ରେମ ଜାଗ୍ରତ ହଉ, ସେମାନେ ଦେଶପ୍ରେମୀ ହୁଅନ୍ତୁ। ଏବଂ ଏ ଯେଉଁ ବର୍ତ୍ତମାନ ଆପଣ ଯଦି ଯେଉଁ ଡେଭଲପ୍ କଣ୍ଟ୍ରି କହୁଛନ୍ତି, ଆମେରିକାର ଯଦି ଆପଣମାନଙ୍କର ରିଲେସନ୍ କେହି ଥିବ, ଏଠି ପଚାରନ୍ତୁ, ସେଠି ମହଙ୍ଗାଇ ଅପେକ୍ଷା ଭାରତର ମହଙ୍ଗାଇ ବହୁତ କମ୍ ଅଛି। ଯଦି କେହି ପଶ୍ଚିମ ଦେଶରେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ଯୁଦ୍ଧ ପରେ ସେମାନେ ତେଲ ଟିପିବା ପାଇଁ ହାହାକାର ହେଉଛନ୍ତି, ତେଲର ଆକାଶ ଛୁଆଁ ରେଟ୍ ହେଇଛି, ଆମର ସେମିତି କିଛି ବୃଦ୍ଧି ହେଇନି। ତ ବିଶ୍ୱାସ କରି ହେଉନାହିଁ ଯେ ଆମ ଦେଶରେ ବି ଏମିତି ଲୋକ ଅଛନ୍ତି, ରାହୁଲ ପ୍ରେମୀ, ରାହୁଲ DNA। ବଡ଼ ଆଶ୍ଚର୍ଯ୍ୟ କଥା। ଏବଂ ଓଡ଼ିଶାରେ ମଧ୍ୟ ବହୁତ ଭର୍ତ୍ତି ହେଇଛନ୍ତି। ତ ଆମେ ଆପଣଙ୍କୁ କହୁଥିଲୁ FCAS ଏକୁ ଯଦି ଆମେ କହିଦେବା ଇଏ ଖାଲି ଗୋଟେ ଯୁଦ୍ଧ ବିମାନ, ନାଇଁ, ଭୁଲ ହେବ। ଇଏ ଖାଲି ଯୁଦ୍ଧ କରିବ ନାହିଁ, ଇଏ ତା ସହ ଆହୁରି କ'ଣ କରିବ ନା, ୟା ସହ ମାନବବିହୀନ ଫାଇଟର ଜେଟ୍ ଉଡ଼ିବ, ୟା ସହ ଡ୍ରୋନ୍ ଉଡ଼ିବ, ୟା ସହ ସେନ୍ସର ରହିବ ଏବଂ ଲମ୍ବା ଦୂର ପର୍ଯ୍ୟନ୍ତ ଯାଇପାରୁଥିବା କ୍ଷେପଣାସ୍ତ୍ର ରହିବ, ଇଲେକ୍ଟ୍ରୋନିକ୍ସ ରହିବ, ୱାଟେକ୍ ସିଷ୍ଟମ୍ ରହିବ, ସୁରକ୍ଷିତ ଡାଟା ଏବଂ ନେଟୱାର୍କ ରହିବ। ଆପଣ ବୁଝନ୍ତୁ, ଯଦି ଆପଣ PCSକୁ ଖାଲି କହିବେ ଯେ ଗୋଟେ ଫାଇଟର ଜେଟ୍, ଭୁଲ ହେବ। ଏତିକି ବ୍ୟବସ୍ଥା ଭିତରେ ରହିବ। କେଉଁ ଟେକ୍ନୋଲୋଜି କି ଭାରତକୁ ନରେନ୍ଦ୍ର ମୋଦି ନେଇକି ଯାଉଛନ୍ତି ଏବଂ କେମିତି ଶ୍ରେଷ୍ଠ ଦେଶ ଯାହାର ଶକ୍ତି ନାହିଁ। ଆପଣ କହିବେ କ'ଣ ଦରକାର ଆମର ଏତେ ଜିନିଷ କରିବା, ଆମେ ଖାଇବାକୁ ପାଉନି, ଆମର ଏଇଠି ସବୁ ଆବଶ୍ୟକ କ'ଣ? ମନେ ଅଛି ନା 1962 ମସିହାର ଯୁଦ୍ଧ, ଯେତେବେଳେ ଚୀନା ହିନ୍ଦ ଚୀନ ଭାଇ ଭାଇ କହିଲେ, ଆମର ଯୁଦ୍ଧ ଦରକାର ନାହିଁ, ସୈନ୍ୟ ଦରକାର ନାହିଁ, କାହିଁକି ପଇସା ଖର୍ଚ୍ଚ କରିବା? ଚୀନ ମାଡ଼ି ଆସିଲା ନା, ଅକ୍ସାଇ ଚୀନ ନେଇକି ପଳେଇଲା, ଲଦାଖରୁ କିଛି ଅଂଶ ନେଇକି ପଳେଇଲା। ଚୀନ ହିନ୍ଦୀ ଭାଇ ଭାଇ। ଏବେ ବି ଅରୁଣାଚଳ କହୁଛି ତାର, ଏ ମାଡ଼ି ଆସୁଛୁ, ପଳେଇ ଯାଉଛି। ନରେନ୍ଦ୍ର ମୋଦି ଆଡ଼ଭାନ୍ସ ପଦକ୍ଷେପ ନେଇଛନ୍ତି, ଏବେ ନାମକରଣ କରିଛନ୍ତି, ମୁଣ୍ଡ ଖରାପ ହେନି ତାର। ତ ଏ ସ୍ଥିତିରେ FCA କ'ଣ କରିବ? ଡ୍ରୋନ୍ ସେନ୍ସର ଜରିଆରେ ଖବର ଦେବ ଏବଂ ଯେତେବେଳେ ମିସାଇଲ୍ ନିକ୍ଷେପ କରିବ, ସେତେବେଳେ ତାର ଫ୍ଲାଇଂ କମାଣ୍ଡରକୁ ଖବର ଦେବ, ଆବଶ୍ୟକ ଅନୁସାରେ ଅନ୍ୟ ସିଷ୍ଟମକୁ ନିର୍ଦ୍ଦେଶ ଦେବ ଏବଂ ସିକ୍ସଥ ଜେନେରେସନର କ'ଣ ବିମାନର ଆବଶ୍ୟକତା କ'ଣ, ଆପଣ ଏଠି ବୁଝନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଯଦି ଆପଣଙ୍କୁ ଭଲ ଲାଗିଲା, ଏକୁ ଆପଣ ସେୟାର କରନ୍ତୁ, ଏକୁ ଆପଣ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଏ ବାର୍ତ୍ତା ଯେଉଁ ଆମେ ଦେଉଛୁ ଆଜି ସ୍ୱାଧୀନତା ଦିବସରେ, ପବିତ୍ର ସ୍ୱାଧୀନତା ଦିବସରେ, ଏବଂ ଆମ ଦେଶର ଯେଉଁ ଗାରିମାମୟ ହେବାକୁ ଯାଉଛି, ଏ ବାର୍ତ୍ତା ଯେମିତି 4.5 କୋଟି ଓଡ଼ିଆ ପାଖରେ ପହଞ୍ଚୁ, ସେଥିପାଇଁ ଆପଣମାନେ ଆପଣଙ୍କ ସୋସିଆଲ ଆକାଉଣ୍ଟରେ ଆମର ଏ ଭିଡ଼ିଓଟା ସେୟାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ନମସ୍କାର।